ମୋଦୀଙ୍କ ବିରୋଧରେ ମୋର୍ଚ୍ଚା ଠିଆ କରିବାକୁ ପ୍ରୟାସ ଜୋରଦାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀରେ ଜଣକ ପରେ ଜଣେ ନେତାଙ୍କୁ ଭେଟିବା ପରେ ଏବେ ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟିବାକୁ ଯୋଜନା କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ନୀତିଶ କୁମାର। ଏମିତି କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ବୟାନବାଜି ଜୋର ଧରିଛି।
ରାହୁଲ ଚଳାଇଛନ୍ତି ଭାରତ ଯୋଡ଼ ଯାତ୍ରା ଆଉ ନୀତିଶ ଚଳାଇଛନ୍ତି ବିରୋଧୀ ଯୋଡ଼ ଅଭିଯାନ। ମୋଦି ବିରୋଧୀ ନେତାଙ୍କୁ ଭେଟି ମହାମୋର୍ଚ୍ଚା ପାଇଁ ତୟାରୀ ଚଳାଇଛନ୍ତି। 2 ଦିନ ଭିତରେ ସେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବାମ ନେତା, ଆପ୍ ନେତା, ଏନ୍ସିପି, ଆରଜେଡି ପ୍ରମୁଖ ନେତାଙ୍କୁ ଭେଟି ସାରିଲେଣି। ସେପ୍ଟେମ୍ବର 25ରେ ମହାରାଲି ବି କରିବେ ନୀତିଶ। ତେଣୁ ଯେମିତି ବି ହେଉ 24 ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରିବା ଲାଗି ନୀତିଶ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଛନ୍ତି।
हम अलग हुए बीजेपी से और उसके बाद जब वहां पर 7 पार्टियों की एकता हुई तो इन्होंने बधाई दी थी कि ठीक काम किए हैं, इसलिए तो हम आए और इनसे मुलाकात किए, बहुत अच्छी बात हुई है। और जो हम राय है, हम लोगों की एक राय है कि अधिक से अधिक दलों को एकजुट होना है और मिल करके राज्यों के विकास के लिए, और सब जब एक साथ सब अपने अपने राज्य में ठीक से काम करेंगे तो देश का विकास के लिए सब लोग काम करेंगे। इसलिए बहुत अच्छा।
ନୀତିଶ ଜଣକ ପରେ ଜଣେ ବିଜେପି ବିରୋଧୀ ନେତାଙ୍କୁ ଭେଟୁଥିବା ବେଳେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି। ଜାତୀୟ ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ହେବାରେ ଲାଗିଛି। ଏମିତି ବି ଉଭୟ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ସେହିଭଳି ନିଜ ନିଜ ରାଜ୍ୟରେ ଉଭୟଙ୍କର ବି ଲମ୍ବା ଅନୁଭବ ରହିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ବିଜେଡିକୁ ସାଙ୍ଗରେ ନେବା ଲାଗି ନୀତିଶ ଅଙ୍କ କଷୁଥିବା ବେଳେ ବିଜେଡି କିନ୍ତୁ ପତ୍ତା ଖୋଲିନି। ବିଜେଡିର କହିବା କଥା, ରାଜ୍ୟ ସ୍ୱାର୍ଥ ନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଭେଟିବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଲୋହିଆ ପ୍ରେମୀମାନଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ରାଜ୍ୟ ଜେଡିୟୁ କହିଛନ୍ତି।
କ'ଣ ହେବ ସେ କଥା ତ ମୁଁ କହିପାରିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରି କହିବେ। କିନ୍ତୁ ଓଡ଼ିଶା ପାଇଁ ଯେଉଁଟା ଯେତେବେଳେ ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଯାଉ ସମୟ ଆସିଲା, ସୁବିଧା ଆସିଲା ଏବଂ ବାମପନ୍ଥୀ ଦଳମାନେ ବିହାରରେ ଚାପ ପକାଇଲେ, ଯାହାଫଳରେ ଯେଉଁଟା ଶତ୍ରୁତା ଥିଲା ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ନିବିଡ଼ ବନ୍ଧୁତାରେ ପରିଣତ ହେଇଛି। ଏଇଟା ଭାରତବର୍ଷ ସାରା ଅନ୍ୟ ଦଳମାନଙ୍କୁ ମଧ୍ୟ ଉତ୍ସାହ ଦେଇଛି।
ନୀତିଶ ଯଦି ନବୀନଙ୍କୁ ଭେଟନ୍ତି, ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସ ନେତା। କଂଗ୍ରେସ କହିଛି, କେନ୍ଦ୍ରରେ ବିଜେପି ପାୱାରରେ ଅଛି, ତେଣୁ ବିଜେଡି ସମର୍ଥନ ଦେଉଛି। ମୋଦିଙ୍କ ଲୋକପ୍ରିୟତା କମିଲେ ନୀତିଶଙ୍କ ଆଡ଼େ ନବୀନ ଢଳି ପାରନ୍ତି। ଏପଟେ ବିଜେପି ନୀତିଶଙ୍କୁ ନୂଆ ମୁଲ୍ଲାଙ୍କ ସହିତ ତୁଳନା କରିଛି। ନୂଆ ମୁଲ୍ଲା 5 ଥର ନମାଜ ପଢ଼ିବା ଯାହା, ନୀତିଶ ମୋଦୀଙ୍କ ବିରୋଧରେ ଯିବା ସେଇଆ ବୋଲି ବିଜେପି କହିଛି।
ନୀତିଶ କୁମାର ଯେଉଁ ମେଣ୍ଟ କରୁଛନ୍ତି ବା ଯେଉଁଭଳି ଭାବରେ ଭାରତବର୍ଷରେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ସବୁ ଅଣ ବିଜେପି ଦଳମାନଙ୍କୁ ଏକତ୍ରିତ କରିବାର ନିଷ୍ପତ୍ତି ନେଇଛନ୍ତି। ସେ ସବୁଠୁ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ଓଡ଼ିଶା ଆସୁଛନ୍ତି।
ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ନୂଆ ମୁଲ୍ଲା 5 ଥର ନମାଜ ପଢ଼ନ୍ତି। ସେ ସେଇଭଳିଆ ନୀତିଶ କୁମାର ଯେହେତୁ ଏବେ ମୋଦି ବିରୋଧୀ ହେବାରେ ଶେଷତମ ବ୍ୟକ୍ତି, ତେଣୁକରି ସେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଇଭଳିଆ ଉଦ୍ୟମ 2014 ମସିହାରୁ 10 ଥର ଆମେ ଦେଖିସାରିଛୁ। କେତେବେଳେ ଅଖିଳେଶ ଯାଦବ, କେତେବେଳେ ମୁଲାୟମ ସିଂ ଯାଦବ, କେତେବେଳେ ମମତା ବାନାର୍ଜୀ, କେତେବେଳେ କେସିଆର, କେତେବେଳେ କିଏ କିଏ ଏଇଭଳି ଅସଫଳ ଉଦ୍ୟମ କରିଚାଲିଛନ୍ତି।
2015ରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ ନୀତିଶ କୁମାର, କିନ୍ତୁ ସଫଳ ହୋଇନଥିଲେ। ଏବେ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଏହାର କ'ଣ ପ୍ରଭାବ ପଡ଼ିପାରିବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, news 7।